ହୋଲି ଖେଳିଲେ ଭୁବନେଶ୍ୱର ମେୟର। ମେୟର ସୁଲୋଚନା ଦାସ ସଫେଇ କର୍ମୀଙ୍କ ସହିତ ମିଶି ହୋଲି ଖେଳିଛନ୍ତି। ପରସ୍ପର ଭିତରେ ରଙ୍ଗ ଅବିର ଲଗେଇ ଖୁସି ମନାଇଛନ୍ତି। ନାଚ ଗୀତରେ ଝୁମିଛନ୍ତି ସଫେଇ କର୍ମୀ ଓ ମେୟର। ରଙ୍ଗର ପର୍ବ ହୋଲି ଆଉ ମହିଳା ଦିବସର ଶୁଭେଚ୍ଛା ଜଣାଇଛନ୍ତି ମେୟର ସୁଲୋଚନା ଦାସ।
ମା ମାନେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି ଯେ ତାଙ୍କର ପ୍ରଚେଷ୍ଟା ଫଳରେ ଓଡ଼ିଶାରେ ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି ବିଶ୍ୱରେ। ତେଣୁ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ରହିଛି, ସେ ପ୍ରଚେଷ୍ଟାକୁ ଆମେ ସମସ୍ତେ ଆହୁରି ଆଗେଇ ନେବା। ନିଜ ଭିତରେ ଆମର ଯେଉଁ ଶକ୍ତି ରହିଛି, ଆମ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ତାକୁ ଆମେ ଚିହ୍ନିବା ଏବଂ ନିଜେ ସଶକ୍ତ, କାରଣ ଇଏ ଆମର ସଂସ୍କୃତି ହିଁ ଆମକୁ ସେ ପରିଚୟ ଦେଇଛି ଯେ ମାଆମାନଙ୍କୁ ସମ୍ମାନ ଦେବା, ମାଆମାନଙ୍କୁ ସଶକ୍ତ ବୋଲି କହିବା। ନାରୀ ଦୁର୍ବଳା ନୁହେଁ, ନାରୀ ସବଳା, ନାରୀ ହେଉଛନ୍ତି ଦୁର୍ଗା, ଲକ୍ଷ୍ମୀ। ଏଇ ଯେଉଁ ସଂସ୍କୃତିରେ ଆମେ ଜନ୍ମ ହେଇଛନ୍ତି, ସେ ସଂସ୍କୃତିକୁ ଆମେ ଆଗକୁ ନେବା। ଆମେ ନିଜେ ସଶକ୍ତ ହେବା ସହିତ ଆମ ଆଖପାଖରେ ଥିବା ମହିଳାମାନଙ୍କୁ ମଧ୍ୟ ସଶକ୍ତ କରିବା।